ଶାନ୍ତିସ୍ତୂପ ଧଉଳିର ନବୀକରଣ ବେଳେ ବିଭ୍ରାଟ। ନିର୍ମାଣ କାମ ଚାଲିଥିବା ବେଳେ ଭୂମି ସ୍ପର୍ଶ ମୁଦ୍ରାରେ ଥିବା ବୁଦ୍ଧଙ୍କ ମୂର୍ତ୍ତି ଭାଙ୍ଗିଥିବା ଅଭିଯୋଗ ହୋଇଛି। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ବିଭାଗର ତତ୍ତ୍ୱାବଧାନରେ ଏକ ଠିକା ସଂସ୍ଥା ନବୀକରଣ କାମ କରୁଛି। ସ୍ତୂପର ପ୍ରମୁଖ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଭୂମି ସ୍ପର୍ଶ ମୁଦ୍ରାରେ ରହିଥିବା ବୁଦ୍ଧ ମୂର୍ତ୍ତିର ଓଠ ତଳେ ଭାଙ୍ଗିଯାଇଛି। ପ୍ରାୟ 50 ବର୍ଷ ତଳେ ହ୍ୱାଇଟ୍ ସ୍ୟାଣ୍ଡଷ୍ଟୋନରେ ଏହି ମୂର୍ତ୍ତି ନିର୍ମାଣ କରାଯାଇଥିଲା। ନବୀକରଣ କାର୍ଯ୍ୟ ଚାଲିଥିବା ବେଳେ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜାଣିବା ପରେ ସ୍ଥିତି ପରଖିଛନ୍ତି ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ। ଓବିସିସିକୁ ବଦନାମ କରିବା ପାଇଁ କୌଣସି ଦ୍ରୁତ ଏଭଳି କରିଥିବା ସେ କହିଛନ୍ତି। ଶାନ୍ତିସ୍ତୂପରେ ସୁରକ୍ଷାକର୍ମୀ ଓ ସିସି କ୍ୟାମେରା ଲଗାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ ସାହୁ।
ଆକ୍ଚୁଆଲି ଶ୍ରମିକମାନଙ୍କ ଅସାବଧାନତା ଯୋଗୁଁ ହେଇଛି। ଏ ଯେଉଁ କମ୍ପାନୀ ନେଇଛି କାମ, ସିଲକଟ୍ ପ୍ରାଇଭେଟ୍ କମ୍ପାନୀ, ତାଙ୍କର ଅସାବଧାନତା ଯୋଗୁଁ ପାଇପ୍ଟା ବାଜିଛି, ଖଣ୍ଡିଆ ହେଇଛି ବୋଲି ଅନୁମାନ କରାହେଉଛି। କେହି ଦୁର୍ବୃତ୍ତ ଭାଙ୍ଗି ନାହାନ୍ତି। ଓଡ଼ିଶା ସେତୁ ନିଗମ ଅଣ୍ଡରରେ ଯେଉଁ କାମ ହେଉଛି, ତାଙ୍କର ପ୍ରତିନିଧି ଏଇଟା ସଦାବେଳେ ତଦାରଖ କରିବା କଥା। ତାଙ୍କର ଅବହେଳା ହେଇଥାଇପାରେ, ତାପରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଅସାବଧାନତା ପାଇଁ ଆଜି ଏ ବଡ଼ କୀର୍ତ୍ତିରାଜର ଏତେ ବଡ଼ କ୍ଷତି ହେଇଛି, ଯେଉଁଟା ଭାରି ଦୁଃଖ ଲାଗୁଛି। ପୁଣି ତ ଗୋଟେ ରିପେୟାରିଂ ହେବ କି ରିପ୍ଲେସମେଣ୍ଟ ହେବ, ସେଇଟା ବଡ଼ ଇଏ କଥା। ଦେଖାଯାଉ କ'ଣ କରାଯାଉଛନ୍ତି। ପ୍ରତିନିଧିମାନେ ଆସି ଦେଖିଛନ୍ତି, ସକାଳୁ ଆସି ସୁଦର୍ଶନ ସାହୁ ଦେଖି ଯାଇଛନ୍ତି। ସେଇ କ୍ୱାଲିଟିର ପଥରର ତା ସାମ୍ପୁଲ ସେମାନେ ନେଇଛନ୍ତି, ଦେଖିବେ ସେଇ କ୍ୱାଲିଟିର କେମିତି ତାକୁ ରିପେୟାରିଂ କରିପାରିବେ, ସେ ଚେଷ୍ଟା କରିବେ।